Good morning friends, welcome to our channel. ଦେଖନ୍ତୁ, ମୁଁ ଆଜି ଠାକୁର ଘରୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଆମର ଠାକୁର ପୂଜା ସରିଯାଇଛି। ଏଠି ସାଲଭି ଏବେ ଗାଧେଇକି ଆସିଲା, ଠାକୁର ନାମ କରୁଛି। ଚାଲନ୍ତୁ, ଆଜି ତ ହେଉଛି ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି। ମୁଁ ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମର ପୂଜା ହେଉଛି। ଏବେ ସାଲଭି ଆଉ କ୍ରିଶୁ ଏଠି ବସିକି ଟିଭି ଦେଖୁଛନ୍ତି। ଏଠି ମାମୁଲର ଡଙ୍ଗା ହେଉଛି, ଭସା ହବ। ହଁ, ମୁଁ କରିଦିଏ, ତୁ ଭସେଇ ପାରିବୁନି, ସେଠି ପାଣି ହେଉଛି, ମୁଁ ଯିବି ଭସେଇ ଦେବି। ପୁରା ମୁଁ ଡଙ୍ଗା କରିଦିଏ, ଭସେଇ ଦେବି। ବୋଟ୍ ଏଟା କ'ଣ ମାମୁଲ? ମୁଲୁର ଏବେ ଡଙ୍ଗା ତିଆରି ହେଇଯାଇଛି କାଗଜରେ, ଏବେ ଭସେଇ ବସେ। ଦେଖନ୍ତୁ କେତେ ପାଣି ଏଠି, ଏଇ ପାଣିରେ ଏବେ ଡଙ୍ଗା ଭାସିବ। ଯାଉଛି ଏବେ ସାଲଭି କହିଲା ଡଙ୍ଗା ଭସେଇବାକୁ, ତାର ଟିକେ ଡଙ୍ଗା ଭସେଇ ଦେଇକି ଆସେ। ଦେଖନ୍ତୁ କେତେ ପାଣି ଲୋ ବୋଉ। ଦେଖନ୍ତୁ କେତେ ପାଣି ହେଇଗଲାଣି, ଷ୍ଟୋର ରୁମ୍ରେ ପାଣି ପଶିଗଲାଣି। ସେ ଦୁଇ ଜଣ ଅନେଇଛନ୍ତି।
ଦେଖନ୍ତୁ, ବର୍ଷାରେ ଏ ଦୁଇ ଜଣ କେତେ ବୁଲିବାକୁ ଇଚ୍ଛା, ଛତା ଧରି ଆସ୍ତେ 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 ଆସୁଛନ୍ତି। ପାଣି କାଦୁଅ କିଛି ଏମାନେ ମାନୁନାହାନ୍ତି। ବର୍ଷାରେ କେତେ ଇଚ୍ଛା ବୁଲିବାକୁ।
ଲୋନି, ତୁ ବର୍ଷାରେ ପଳେଇ। ଲୋନି ଆଜି ଆସିଛି, ଆମେ ସମସ୍ତେ ଥିଲୁ, ତାକୁ ଭଲ ଲାଗିଲାନି, ସେ ଆଜି ପଳେଇ ଆସିଛି। ଆଜି ରହିବ, କାଲି ପଳେଇବ। ହଉ ଆ, ସେପଟେ କାହିଁ ଯାଉଛୁ? ହଉ ଯା ଯା ସେପଟେ। ଭାଉଜ, କ'ଣ କରୁଛ ଏଠି? କ'ଣ ଏଇଟା କି ଭାତ? ଉଷୁନା। ଏଇଟା ଉଷୁନା ଭାତ, ଏଇଟା ଅରୁଆ ଡାଲି। ଏଠି କ'ଣ ଚିକେନ୍? ଏଠି ଚିକେନ୍ ହେଉଛି, ଏଠି ମାଛ। ଏଇଠି ସାଲଭିକି ମୁଁ ଖୁଆଇ ଦେଉଥିଲି, ଭାଉଜ ବି ସେଠି ଖାଉଛନ୍ତି। ଭାଉଜ ତାକୁ କ'ଣ ପଚାରୁଛନ୍ତି, ସେ କ'ଣ କହୁଛି। ଏଇଠି ଭାଉଜ ଚିତା ପକାଉଛନ୍ତି। ଆଜି ଖୁଦୁରୁକୁଣୀ ଓଷା ପ୍ରଥମ ପାଳି, ଏବେ ପୂଜା ହେବ, ସେଥିଲାଗି ଆଗରୁ ଠାକୁର ବସିବେ ଏଇଠି। ଭାଉଜ ଏଇଠି ଚିତା ପକାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ପକାଉଛନ୍ତି। ସାଲଭି ଏଠି ଛିଡ଼ା ହେଇକି ଦେଖୁଛି, ମାଇଁ ପକାଉଛନ୍ତି, ସାଲଭି ଦେଖୁଛି। ଦେଖୁଛୁ ଧନ କ'ଣ? ଆଉ କ୍ରିଶୁ ବି ଏଇଠି ବସିକିରି ଦେଖୁଛି, ଶାନ୍ତ ପିଲାଟି। ଏଇଠି ଆମର ଠାକୁର ବି ଆସିଯାଇଛନ୍ତି। ଏଠି ଠାକୁରଙ୍କ ମୁହଁ ଖୋଲା ହେଇନି, ପୂଜା ହେଲା ବେଳେ ମୁହଁ ଖୋଲା ହେବ।
ଚାଲ, ନମ କରିବୁ? ହଉ, ନମ କରିକି ଆସ। ଏବେ ଠାକୁର ବସା ହେଲାଣି, ଏବେ ପୂଜା ଷ୍ଟାର୍ଟ ହେବ ଆମର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭାଉଜ ପକେଇଛନ୍ତି ଚିତା। ଏବେ ଠାକୁର ବସିଲେଣି। ଏଠି ସବୁ ଭୋଗ ଜିନିଷ ରଖା ହେଲାଣି। ସବୁ ସଜଡ଼ା ସଜଡ଼ି ସରିଲେ ତାପରେ ପୂଜା ଷ୍ଟାର୍ଟ ହେବ। ମାମୁଲୁ ପୁରା ଆଜି ତମ ପାଖେ ପାଖେ ପୁରା ରହୁଛି ଆଉ। ଆଜି ମାଇଁ ଆଉ ଭାଣିଜୀ ମିଶି ପୂଜା କରୁଛନ୍ତି।
ବହି ପଢ଼ା ଷ୍ଟାର୍ଟ ହେବ।
ଲକ୍ଷ୍ମୀ ଦେବୀର ପ୍ରାଣନାଥା ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ କୁଟୁମ୍ବ ସକଳ ସମ୍ପଦ ଆରମ୍ଭ, ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। ଗୋଟିଏ ଲେଖାଏ ଦୁଲଣା ଏଥି ଅଧିକ ନୁହେଁ ଊଣା, ଦୁଇତା ତିନି ଗୋଟି ଯାକ ପୁରୀ ଘରେ ଶୁଦ୍ଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବଦ ଓଷା ବାରବତ ସେଥିରେ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା।
ଏବେ ଲୋନି ମ୍ୟାଡ଼ାମ୍ ବହି ପଢ଼ୁଛନ୍ତି। ସାଲବି ସେଠି ବସି କହୁଛି ହୁଲୁ ହୁଲୁ।
ମନେ ପଡ଼ିଲେ ଭାଇମାନେ ରୋଦନ କରୁଅଛି ବନେ। ଘରେ ଗୃହେ ପଶି ବେଶୀ ବର କନ୍ୟାକୁ ତୋଷି। ସମସ୍ତେ ଧନ୍ୟ ଧନ୍ୟ କଲେ, ବିବାହ ଉତ୍ସବ ବଢ଼ାଇଲେ। କଲେ କୁଟୁମ୍ବ ଜ୍ଞାତ ଜନ ଭୋଜନ କଲେ ମିଷ୍ଟ ଅନ୍ନ। ସେଦିନ ରଜନୀ ପାଇଲା ରବ କିରଣ ପ୍ରକାଶେ ଉପରେ। ଯାଇ ନ ମିଳିଲେ ରାଜ୍ୟରେ ଶୁଣ ହେତୁ ଅନନ୍ତରେ। ଚଉଠି ସାତ ଯେ ମଙ୍ଗଳା ରୂପେ ସବୁ।
ଭୁବନେ ଗଲା ଚଳି, ଦେଖି ତାହାର ବନ୍ଧୁ ଜନେ ଚକିତେ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳି ହେଲେ। ଦୂରରୁ ଶୁଭିଲା ଶବଦ, ସକାଳେ ହୋଇଲେ ନିର୍ବେଦ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନ ବସିଲା। ଶୁଣି ସନୟ ସାଧୁ ସୁତ ବୋଇଲେ କଥା ଉଚିତ। ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତେ ଶୁଣି ତହୁଁ ଗଲେ, ନିଜ ଭୁବନେ ପ୍ରବେଶିଲେ। ସେ ସାଧ ଭାଇ ମେଳ ହୋଇ ମାଳନ୍ତି ଏକ ମନ ହୋଇ। ସରି କୁଳବଧୂଙ୍କୁ ଦୂର କରି, ନାସିକା ମାନ କଟାଇଣ ଭଉଡ଼ି ଦେଲା କ୍ଷଣ। ନିରାଶ ହୋଇ ପଳାଇଲେ
ହଳଦିଆ ମନ୍ଦାର ଗଛରେ ଅଛି ଯେ ପାଣି ଅଛି ତ।
ମରିବା ଧନ ସମ୍ପଦ
କିନ୍ତୁ ସେ ମନ୍ଦାରଟା ବଢିଆ।
ଦଇବ ଦେଲା ଯେ କଷଣ।
ଫୁଲ ଆଜି ବର୍ଷା ଯୋଗୁଁ ନାହିଁ ଆଉ ଠାକୁର ପୁରା ଫାଙ୍କା ଦେଖାଯାଉଛି। ଫୁଲ ଥିଲେ ଠାକୁର ଆଉ ଟିକେ ପୁରା ସୁନ୍ଦର ଦେଖାଯାଇଥାନ୍ତେ।
ବହୁତ ହୋଇଲା କଷଣ, ଜଗତେ ଶୁଭିଲା ଶୋଷଣ। ସାଧବ ଶୁକ୍ର ହୋଇ କରି ବାରିଜା ଦେଲେ ଦୂର କରି। ଏବେ ପାଇଲେ ଏତେ ଦୁଃଖ ହୋଇଲେ।
ହଁ, କରିବ ବା ସେ ପୁଷ୍ପାଞ୍ଜଳି ଦେଲା ବେଳକୁ ନା।
କରି ମଙ୍ଗଳା ଦେବୀଙ୍କୁ ସୁମରି। ଆଗରୁ ଦ୍ରୌପଦୀ ଭାବରେ ବନ୍ଦାଇ ଦେଲେ।
ପକା।
ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ବିନା ସୂତ୍ରେ ଗୁନ୍ଥି ବନମାଳ। ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ସକଳ ବାଳି ମନ ବାଞ୍ଛା ସର୍ବେ ମନରେ ଭାଳି। ଆବୋରି ବସିଲେ ପୁର ଗଣ ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧ୍ୟାଇ ବସିଲେ ସେଇ ଅନୁରୂପ ଫଳ ଲଭିଲେ। ହୁଳହୁଳି ଦେଲେ ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ।
ଆମୁଲୁ।
କିନ୍ତୁ ଆମ ମାସାଇ
ଏବେ ବହି ପଢ଼ା ସରିଗଲାଣି। ଏବେ ଭାଉଜ ଭୋଗ ପାଇଁ ଭୋଗ ସଜାଡ଼ୁଛନ୍ତି। ଏଇଠି ଏ ପିଲା କ'ଣ ହେଉଛନ୍ତି? ଏଇ କ୍ରିଶୁ ବେଶୀ ଦୁଷ୍ଟ ହେଉଛି। ଏଇ ବସ ଚୁପଚାପ, ଚୁପ୍, ସେଇଠି ଚୁପ୍ ଥରେ ବସିଥବୁ। ଭାଉଜ ଏଠି ନଡ଼ିଆ କରୁଛନ୍ତି ଭୋଗ ପାଇଁ।
ଠାକରେ।
ଲିସି ଏଠି ଠାକୁରଙ୍କୁ ନମ କରୁଛି।
ଠାକୁରଙ୍କ ପାଦ ତଳେ ଦେଇଦିଅ।
ମାମୁଁ ଯା, ପାଦ ତଳେ ଦେ ଠାକୁରଙ୍କର। ପକାନ୍ତିନି। ଠାକୁର ନମ କର, ନମ କର।
ଆଉ ସେ ବାହାରେ ବାହାରେ ଦିଆହବ, ଚାଲ।
ଗୋଡ଼ ଖସିବ, ବାହାରକୁ ଧୀରେ ଧୀରେ ଯାଅ, ହାତ ଧୀରେ ଧୀରେ ପକାଅ।
ତା ପୁଅ କଣ କରିଛନ୍ତି, ମୋବାଇଲ ଧରି ଚାରିଆଡ଼େ ଜିତୁର ଆଗ ଗଲେଣି।
ଏ ବାବୁନୁ, ଗୋଡ଼ ଖସି।
ଏଠି ବାହାରେ ଦିଆ ସରିଲା ଭୋଗ। ଏବେ ପୂଜା ଲୋନିର ଖାଲି ଭୋଗକୁ ଅପେକ୍ଷା କରିଥିଲା, ସରୁ ସରୁ ଭୋଗ ଖାଇଲେ। ଏଠି ପୂଜା ସରିଗଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।